ଜଳେଶ୍ୱର ଥାନା ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ଜଳେଶ୍ୱରସ୍ଥିତ ସରକାରୀ କ୍ୱାର୍ଟର ସହ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ହେଉଛି। ଭୁବନେଶ୍ୱରସ୍ଥିତ ଶୈଳଶ୍ରୀ ବିହାର ସ୍ଥିତ ଆପାର୍ଟମେଣ୍ଟ, କଟକରେ 2ଟି ସ୍ଥାନ, ଆଠଗଡ଼ ନରସିଂହପୁର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ଉ ଚାଲିଛି। ପୂର୍ବରୁ ଧନେଶ୍ୱରଙ୍କ ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରମ୍ଭ ହୋଇଛି। ଜଳେଶ୍ୱର ଥାନା ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଉଛି। ବିଭିନ୍ନ ସ୍ଥାନରେ ତାଙ୍କର ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଜାରି ରହିଛି। ପୂର୍ବରୁ ନ୍ୟୁଜ୍ 7ରେ ତାଙ୍କର ଡ୍ରଗ୍ସ ମାଫିଆଙ୍କ ସହିତ ଲିଙ୍କ ନେଇ ଖବର ପ୍ରସାରଣ କରାଯାଇଥିଲା। ବର୍ତ୍ତମାନ ଏକକାଳୀନ 7ଟି ସ୍ଥାନରେ ରେଡ୍ କରାଯାଉଛି। ପୂର୍ବରୁ ସେ ନିଲମ୍ବିତ ହୋଇସାରିଛନ୍ତି। ଶ୍ୱଶୁର ଘର, ନିଜର ପୈତୃକ ଘର, ଭୁବନେଶ୍ୱର ଘର ଏମିତି ମିଶାଇ 7ଟି ସ୍ଥାନରେ ରେଡ୍ କରାଯାଉଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କୁହନ୍ତୁ ତ କ'ଣ ଆପଣଙ୍କ ପାଖରେ ଖବରକୁ ନେଇ ସୂଚନା ବର୍ତ୍ତମାନ?
ଦେଖନ୍ତୁ ମନୋଜ, ଯେତେବେଳେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଗଲା ଡ୍ରଗ୍ସ ମାଫିଆଙ୍କ ସହ ଥାନାଧିକାରୀ ଯିଏ ସେତେବେଳେ ଥିଲେ ଧନେଶ୍ୱର ସାହୁଙ୍କ ସହିତ ବାର୍ତ୍ତାଳାପର ଯୋଉ କନଭରସେସନଟା ଯେତେବେଳେ ପ୍ରସାରଣ କରାଗଲା, ତାପରେ ସେଦିନ ମଧ୍ୟ ଯୋଉଦିନ ଘଟଣା ମାନେ ପ୍ରସାରଣ ପରଦିନ ଏସପି ତାଙ୍କୁ କଣ କରିଥିଲେ ନା ଥାନାରୁ ତାଙ୍କୁ ହଟେଇ ଦେଇଥିଲେ, ଏସପି ଙ୍କ କାର୍ଯ୍ୟାଳୟକୁ ତାଙ୍କୁ ସ୍ଥାନାନ୍ତର କରିଥିଲେ। ତା ପରଦିନ ଡିଜିପି ପୋଲିସ ତାକୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। କିନ୍ତୁ ସେଇ ସମୟରେ ଭିଜିଲାନ୍ସ ମତେ ବାରମ୍ବାର କଲ୍ କରୁଥିଲେ ଯେ ତା ବିଷୟରେ ଟିକେ ତଥ୍ୟ ଜାଣିବା ପାଇଁ। ଆମେ ବି ସେତେବେଳେ ମଧ୍ୟ ଅନୁମାନ କରୁଥିଲୁ ତା ଘରେ ଭିଜିଲାନ୍ସ ରେଡ୍ ହେବ। ଆଜି ସକାଳ 6ଟା ଠାରୁ ରେଡ୍ ଆରମ୍ଭ ହୋଇଛି 7ଟି ଜାଗାରେ, ଯୋଉଟା ଆପଣ କହିଲେ ଜଳେଶ୍ୱର ଥାନା କ୍ୱାର୍ଟର, ତା ସହିତ ଗୋଟେ ଗ୍ରାମରକ୍ଷୀ ଯୋଉ ଅନିରୁଦ୍ଧ ମଣ୍ଡଳ, ସେ ଜଳେଶ୍ୱର ଥାନା ଯୋଉଟା ଗ୍ରାମରକ୍ଷୀ ତା ଘରେ ମଧ୍ୟ ରେଡ୍ ହେଉଛି। ତା କୋଟିପତି ଗ୍ରାମରକ୍ଷୀ ବୋଲି କୁହାଯାଏ। ତା ସହିତ କଟକର ଯୋଉ ଆଦିଶ ହୋଟେଲ ଅଛି, ଆଦିଶ ହୋଟେଲ ଆଉ ହୋଟେଲର ମାଲିକଙ୍କ ଘରେ ରେଡ୍ ଚାଲିଛି। ତା ସହିତ ତାଙ୍କର ଯୋଉ ନିଜ ଘର ନରସିଂହପୁର ନିକଟରେ ସେ ଘର, ଆଉ ତାଙ୍କ ଅଳ୍ପ ନିକଟରେ ତାଙ୍କ ଶ୍ୱଶୁର ଘର ସେ ଜାଗାରେ, ତା ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଯୋଉଟା ଆପାର୍ଟମେଣ୍ଟ ସେ କିଣିଛି, ମିଶିକି 7ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଯିଏ ନିଲମ୍ବିତ ଇନ୍ସପେକ୍ଟର ଧନେଶ୍ୱର ସାହୁ ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ତାଙ୍କୁ ଯଦି ମାନେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଆଟାଚ କରାଯାଇଥିଲା, କିନ୍ତୁ ସେ ଯୋଉଦିନ ନିଲମ୍ବନ ହେଲେ ଅଗଷ୍ଟ 15 ତାରିଖ, ସେଇଦିନ କେବଳ ସେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଆସିଥିଲେ, ତା ପରଠୁ ସେ ଆଉ ଅଫିସକୁ ଆସୁନାହାନ୍ତି। ଆଜି ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଜଣେ ସୂଚନା ଦେଲେ ଯେ ସେ ଫେରାର ହେଇଯାଇଛି। ମୁଁ କଟକର ଯୋଉ ଆଦିଶ ହୋଟେଲରେ କାହିଁକି ରେଡ୍ କରାଯାଉଛି ବୋଲିକି ମୁଁ ପଚାରିଥିଲି ଭିଜିଲାନ୍ସ ବରିଷ୍ଠ ଅଧିକାରୀଙ୍କୁ। ସେ କହିଥିଲେ ଯେ ହୋଟେଲ ସହିତ ତାଙ୍କର ଲିଙ୍କ ଅଛି ଆଉ ହୋଟେଲ ମାଲିକ ସହିତ ତାର ଲିଙ୍କ ଅଛି, ସେ ସବୁବେଳେ ମଧ୍ୟ ସେଠି ଯାଇକି ରହନ୍ତି। ମାନେ ହୁଏତ ସେ ହୋଟେଲର ସେ ସ୍ଲିପିଂ ପାର୍ଟନର ଥାଇପାରନ୍ତି, ନଚେତ ହୋଟେଲ ରେଡ୍ ହେବା ସହିତ ତାଙ୍କ ମାଲିକଙ୍କ ଘରେ କାହିଁକି ରେଡ୍ କରାଯାଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ମନୋଜ, ଗୋଟେ ଗ୍ରାମରକ୍ଷୀର ଘରେ ରେଡ୍ କରାଯାଉଛି। ବୋଧେ ଭିଜିଲାନ୍ସ ତାଙ୍କ ମାନେ ବରିଷ୍ଠ ଅଧିକାରୀ ଜଣେ ହସୁଛନ୍ତି। ମୁଁ ଜଣେ ଗ୍ରାମରକ୍ଷୀ ତା ଘରେ କାହିଁ ରେଡ୍ ହଉଛି? କହିଲେ ସେ କୋଟିପତି ଗ୍ରାମରକ୍ଷୀ। ମାନେ ଦେଖନ୍ତୁ, ବହୁତ କିଛି ଟ୍ରାଞ୍ଜାକ୍ସନ ଗ୍ରାମରକ୍ଷୀ ଜରିଆରେ ବହୁତ ହୁଏ ଧନେଶ୍ୱର ସାହୁ କରୁଥିଲେ। ଆମର ଗୋଟେ କହିବା କଥା ଥିଲା ଯେ ସେ ଯେତେବେଳେ ଫୋନ କରିକି କଥା ହଉଥିଲେ, ଆବେ ତୁ ପଇସା କାହିଁକି ଦେଲୁ ନାହିଁ? ସେ କହିଥିଲେ ଆଜ୍ଞା ମୁଁ 2 ଲକ୍ଷ ଟଙ୍କା ଦେଇଛି, ଆଉ 3 ଲକ୍ଷ ଟଙ୍କା ଦେବି, ଲକଡାଉନ ସମୟରେ ବିଜନେସ ହଉନାହିଁ। ତେଣୁ ଡ୍ରଗ୍ସ ମାଫିଆଙ୍କ ଠାରୁ ଏ ଟଙ୍କା ନଉଛି ଧନେଶ୍ୱର ସାହୁ। ନିଲମ୍ବିତ ଇନ୍ସପେକ୍ଟର ଧନେଶ୍ୱର ସାହୁ ସେ ଜାଣିଛନ୍ତି ଜଳେଶ୍ୱର କୋଉମାନେ ସବୁ ବ୍ରାଉନ ସୁଗାର ବ୍ୟବସାୟ କରୁଛନ୍ତି। ପୋଲିସ ତାଙ୍କ ନିଜ ନଲେଜରେ ଚାଲୁଥାଏ, ମାନେ ବ୍ରାଉନ ସୁଗାର ବିଜନେସଟା ପୋଲିସ ତା ନିଜ ନଲେଜରେ ହିଁ ଚାଲୁଥାଏ, ଯୋଉଥିପାଇଁ କି ଜଳେଶ୍ୱର ପୋଲିସ ମାନେ ବ୍ରାଉନ ସୁଗାର ଧରେ ନାହିଁ, ଯେ ଏସଟିଏଫ ମାନେ ଆସି ସବୁ ଧରନ୍ତି। ଏଇ ଦେଖନ୍ତୁ, ଏଇ ଗତ ସପ୍ତାହରେ ଏସଟିଏଫ ଆସିକି ସେ ଜଳେଶ୍ୱର ମାନେ ଇନ୍ସପେକ୍ଟର ନିଲମ୍ବନ ହେବା ପରେ 4 କିଲୋ 25 ଗ୍ରାମର ବ୍ରାଉନ ସୁଗାର ପୁଣି ଜବତ କଲେ। ଏସଟିଏଫ ର ଟିମ୍ ଆସିକି ପୁଣି 2 ଜଣ ଯୁବକକୁ ସେମାନେ ଗିରଫ କଲେ। ତେଣୁ ଜଳେଶ୍ୱରରେ ବର୍ତ୍ତମାନ ଦେଖନ୍ତୁ କୋଉମାନଙ୍କର ମାନେ ସମ୍ପତ୍ତି ହଠାତ୍ ବଢି ଯାଇଛି, କୋଉମାନେ ଗୋଟେ ବାଇକ୍ ଅଛି, ମୁଁ ସେ କମ୍ପାନୀର ନାଁ ନେବାକୁ ମନ ଚାହୁଁନାହିଁ, ତାର ଦାମ 3 ଲକ୍ଷରୁ ଉର୍ଦ୍ଧ୍ୱ।
ସେଇ ଯୋଉ ବାଇକ୍ ସେମାନେ ଚଲାଉଛନ୍ତି, ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ପିଲାମାନେ କେବଳ ସେଇ ବାଇକରେ ହିଁ ଯିବା ଆସିବା କରନ୍ତି, ପୁରା ହାଇ ସ୍ପିଡର ବାଇକ୍ ସେଟା। ତେଣୁ ବର୍ତ୍ତମାନ ଧନେଶ୍ୱର ସାହୁଙ୍କ ଘରେ ରେଡ୍ ହବା ଆଉ ସେ ଫେରାର ହେଇଯିବା ଆଉ 7ଟି ଜାଗାରେ ରେଡ୍ ହବା, ଦେଖନ୍ତୁ କଣ କଣ ବର୍ତ୍ତମାନ ମିଳିଛି ତ ତଥ୍ୟ ଆମକୁ ପାଖକୁ ଆସିନାହିଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଭିଜିଲାନ୍ସ ଯୋଉ 7ଟି ଜାଗାରେ ଆଜି ରେଡ୍ କରୁଛି, ନିଶ୍ଚିତ ଭାବରେ ଭିଜିଲାନ୍ସ ତାର ଖିଅ ଧରିଛି। କାହିଁକି ନହେଲେ ଗ୍ରାମରକ୍ଷୀ ଘରେ ଚଢଉ କରିବା, କଟକର ଆଦିଶ ହୋଟେଲରେ ଚଢଉ କରିବା, ତା ମାଲିକ ଘରକୁ ଚଢଉ କରିବା, ନିଶ୍ଚିତ ଭାବରେ ସେ କିଛି ଖିଅ ପାଇଛି, ଭିଜିଲାନ୍ସ କିଛି ଖିଅ ପାଇଛି, ଯୋଉଥିପାଇଁ କି ଏଇ ସବୁ ଜାଗାକୁ ରେଡ୍ କରୁଛି। 15 ତାରିଖରେ ନିଲମ୍ବନ ହେଲା, କିନ୍ତୁ ଆଜି 1 ତାରିଖରେ ସେମାନେ ରେଡ୍ କରୁଛନ୍ତି। ମାନେ 15 ଦିନ ଭିଜିଲାନ୍ସ ତାକୁ ତଥ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି। ମୋ ପାଖକୁ ମଧ୍ୟ ସେତେବେଳେ କଲ୍ କରିଥିଲେ। ତେଣୁ ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ଗୋଟେ ଖିଅ ପାଇଛନ୍ତି ଯେ ନିଶ୍ଚିତ ଭାବେ ଏହାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି। ମାନେ 7ଟି ଜାଗାରେ, ଏକକାଳୀନ 7ଟି ଜାଗାରେ ବାଲେଶ୍ୱର ଭିଜିଲାନ୍ସ ଏସପିଙ୍କ ଅଧୀନରେ ସବୁ ରେଡ୍ ଚାଲିଛି, ମାନେ ବାଲେଶ୍ୱର ଭିଜିଲାନ୍ସ ଏସପିଙ୍କ ନେତୃତ୍ୱରେ ଚାଲିଛି। ତେଣୁ ବର୍ତ୍ତମାନ ଜଳେଶ୍ୱର ସେ ଗ୍ରାମରକ୍ଷୀଙ୍କ ଘରେ, ଜଳେଶ୍ୱର ଥାନା ଯୋଉଠି ତା ଆଇଆଇସିଙ୍କ ଚେମ୍ବର ଥିଲା, କାରଣ ଆଇଆଇସି ନିଲମ୍ବନ ହେବା ପରେ ଆଉ କେଉଁ ନୂତନ ଆଇଆଇସି କାହାକୁ ପୋଷ୍ଟିଂ କରାଯାଇ ନାହିଁ। ତେଣୁ ଥାନା ଚେମ୍ବର ଆଉ ତାଙ୍କ କ୍ୱାର୍ଟର, ଯୋଉ ଥାନା କ୍ୱାର୍ଟର।
ପ୍ରାଥମିକ ଭାବେ ସର୍ବେଶ୍ୱର, କି ସୂଚନା ଅଛି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ସକାଳ 6ରୁ ରେଡ୍ ଚାଲିଲା, ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କିଛି ଖବର ଆସିନାହିଁ। ଆସିଲା ପରେ ଆମକୁ ସେ ବ୍ରିଫ ଦେଇଦେବେ। ଯେହେତୁ ଏଟା ନ୍ୟୁଜ 7 ଖବର ପ୍ରସାରଣ ହେଇଥିଲା, ନ୍ୟୁଜ 7 ଖବର ପାଇଁ ହିଁ ତାଙ୍କୁ ଡିଜିପି ତାଙ୍କୁ ନିଲମ୍ବନ କରିଥିଲେ। ସେଥିପାଇଁ ଭିଜିଲାନ୍ସ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଆଉ ଆଜି ସବୁ ଜାଗାରେ ରେଡ୍ ସରିଲା ପରେ ସେ ତ ବ୍ରିଫିଂ ପ୍ରେସକୁ।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁ, ତାଙ୍କର ଘର, ପୈତୃକ ଘର, ଶ୍ୱଶୁର ଘର, ଏମିତି 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରାଯାଉଛି। ପୂର୍ବରୁ ବ୍ରାଉନ୍ ସୁଗାର ଡ୍ରଗ୍ସ ମାଫିଆଙ୍କ ସହ ତାଙ୍କର ଲିଙ୍କ ନେଇ ନ୍ୟୁଜ୍ 7ରେ ଖବର ଏକ ପ୍ରସାରଣ କରାଯାଇଥିଲା, ଏକ ଅଡିଓ ଭାଇରାଲ ହୋଇଥିଲା, ଯାହାକୁ ଆଧାର କରି ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଛି।